ଉଦ୍ଘାଟନର 10 ବର୍ଷ ପରେ ବି ପାନୀୟ ଜଳ ପାଇବାରୁ ଲୋକମାନେ ବଞ୍ଚିତ ଘଟଣାଟି ଘଟିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ବାସୁଦେବପୁର ପଞ୍ଚାୟତର ବରଅଠା ଅଲିନଗର ଏବଂ ମୋହନପୁର ଗ୍ରାମରେ। ପ୍ରାୟ 1500ରୁ ଉର୍ଦ୍ଧ୍ୱ ଲୋକ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି। ପାଣିଟାଙ୍କି ଉଦ୍ଘାଟନ ସରିଛି, କିନ୍ତୁ ପାଣି ନାହିଁ। ପୁଣି ଉଦ୍ଘାଟନ ଆଜକୁ 10 ବର୍ଷ ତଳେ ସରିଛି, ହେଲେ ଲୋକମାନେ ପାଣି ପାଉନାହାନ୍ତି। ଲୋକମାନେ ଏବେ ନଳକୂଅ, କୂଅ, ଗାଡ଼ିଆ ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଛନ୍ତି। କିନ୍ତୁ ସରକାର ବାରମ୍ବାର କହୁଛନ୍ତି ଲୋକମାନଙ୍କ ଘରେ ଘରେ ପାଣି ପହଞ୍ଚିବ, କିନ୍ତୁ ବାସ୍ତବରେ କେତେ ଦୂର ଲୋକମାନେ ପାଣି ପାଉଛନ୍ତି ଆପଣ ଜାଣିପାରୁଥିବେ। ଗୋଟେ ଭାତ ହାଣ୍ଡିରୁ ଗୋଟେ ଭାତ ଚିପିବା ସଦୃଶ ପୁରା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଅବସ୍ଥା ଆପଣ ଜାଣିପାରୁଥିବେ। ସୂଚନା ଥାଉ କି ଏବେ ପୁରା ମାହାଙ୍ଗାରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ମେଘା ପାନୀୟ ଜଳ ପ୍ରକଳ୍ପ କରୁଛନ୍ତି, କିନ୍ତୁ ଏହି ପ୍ରକଳ୍ପ ଏମିତି ଅଧା ହୋଇ ରହିଯିବନି ତ ବୋଲି ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତାହା ଦେଖିବାକୁ ବାକି ରହିଲା କେବେ ଲୋକମାନେ ପାଣି ପାଉଛନ୍ତି।
ଭାଇ, ଆପଣ ନାଁ ଟିକେ କୁହନ୍ତୁ।
ମୋ ନାଁ ଭରତ ସାହୁ।
କ'ଣ କହିବେ ଆପଣ, ଯେଉଁ ପାଣି ଟାଙ୍କି ଦୀର୍ଘ ଦିନ ହେଲାଣି ଉଦ୍ଘାଟନ ହେଇକି ମାନ୍ୟବର ମନ୍ତ୍ରୀ ଉଦ୍ଘାଟନ କଲେ, ଏପର୍ଯ୍ୟନ୍ତ କିନ୍ତୁ ପାଣି ଆପଣ ପାଉନାହାନ୍ତି, କ'ଣ?
ପାଣି ତ ଏପର୍ଯ୍ୟନ୍ତ ଆସିବ ବୋଲି ଆସିନି। ଆମେ ପାନୀୟ ଜଳ ପାଇଁ ହଇରାଣ ପାଉଛୁ ଆଉ।
ନାଇଁ, ଉଦ୍ଘାଟନ ହେଲାଣି ବହୁତ ଦିନ ହେଲାଣି, କିନ୍ତୁ ପାଣି ପାଉନାହାନ୍ତି।
ହଁ, ଉଦ୍ଘାଟନ ହେଲାଣି ବହୁତ ଦିନ ହେଲା, ପାଣି ପାଉନୁ ଆଉ କ'ଣ।
ନାଇଁ, ସରକାର ବର୍ତ୍ତମାନ କହୁଛନ୍ତି, ମାନ୍ୟବର ମନ୍ତ୍ରୀ କହୁଛନ୍ତି ଘରେ ଘରେ ଲୋକଙ୍କ କତିରେ ପାଣି ପହଞ୍ଚିଛି ଆଉ ମଧ୍ୟ ପହଞ୍ଚିବ, ମାହାଙ୍ଗାରେ ମଧ୍ୟ ମେଘା ପ୍ରକଳ୍ପ ମଧ୍ୟ ବି ହେଉଛି।
ଆଉ ଏପର୍ଯ୍ୟନ୍ତ ମିଳିନି ତ ଆଜ୍ଞା, ପାଣି ଆସିନି ଏପର୍ଯ୍ୟନ୍ତ। ଆଉ ମିଳିଲେ କ'ଣ ଦିଆହେଉଛି କ'ଣ? ଏଠି ତ ଆମର ଆସିନି ଏପର୍ଯ୍ୟନ୍ତ, ଆମ ବାସୁଦେବପୁର ପଞ୍ଚାୟତକୁ ପାଣି ଏପର୍ଯ୍ୟନ୍ତ ଆସିନି କି ଆମ ବରଠା ବି ଆସିନି ଏପର୍ଯ୍ୟନ୍ତ ପାଣି।
କ'ଣ କହିବେ ସରକାରଙ୍କୁ?
ତୁରନ୍ତ କାର୍ଯ୍ୟକ୍ରମ
କରନ୍ତୁ ଆଉ କ'ଣ।
ଭାଇ, ଆପଣ ପରିଚୟ କୁହନ୍ତୁ।
ଜୟନ୍ତ କୁମାର ବଳ।
ଭାଇ, କ'ଣ କହିବେ ଆପଣ, ଯେଉଁ ବାସୁଦେବପୁର ପଞ୍ଚାୟତ ଓଭରହେଡ଼ ଟାଙ୍କି ଦୀର୍ଘ ଦିନ ହେଲା ମାନ୍ୟବର ମନ୍ତ୍ରୀ ଉଦ୍ଘାଟନ କରିଛନ୍ତି?
ଓଭରହେଡ଼ ଟାଙ୍କିଟା 2011 ମସିହାରେ ସ୍ଥାପିତ ହେଲାଣି, ଉଦ୍ଘାଟନ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ତା'ର କିଛି ଠିକ୍ ଠିକଣା ନାହିଁ। ଆସୁଛନ୍ତି, 15 ଦିନ କ'ଣ କାମ କରୁଛନ୍ତି, ପୁଣି ପଳେଇ ଯାଉଛନ୍ତି। ଏମିତି ମାନେ ବହୁତ ତାଙ୍କ ଉପରସ୍ଥ ଅଫିସରଙ୍କୁ କହିଲେ ମଧ୍ୟ ସେ କିଛି ଶୁଣୁନାହାନ୍ତି।
ନାଇଁ, ସରକାର ବର୍ତ୍ତମାନ କହୁଛନ୍ତି ଘରେ ଘରେ ପାଣି ପହଞ୍ଚ।
ସରକାର ପ୍ରହସନରେ ପାଣି ଟାଙ୍କିଟା ବର୍ତ୍ତମାନ ଗୋଟେ ଏଠି ପ୍ରହସନରେ ପରିଣତ ହେଇଛି। ବର୍ତ୍ତମାନ ଇଲେକ୍ସନ୍ ଆସିଗଲା, ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ବର୍ତ୍ତମାନ ସେ ପୁଣି କାମ ଆରମ୍ଭ କରିଛନ୍ତି। ପୁଣି ଯଦି ପଞ୍ଚାୟତ ନିର୍ବାଚନ ଭିତରେ କ'ଣ ଦେବେ କି ନ ଦେବେ ତା ଆମକୁ ଜଣା ନାହିଁ, କିନ୍ତୁ ବର୍ତ୍ତମାନ ଆସିକିରି ପାଇପ୍ ଫାଇପ୍ କ'ଣ ପକାଉଛନ୍ତି।
ନାଇଁ, ଉଦ୍ଘାଟନ ତ ମନ୍ତ୍ରୀ କରିସାରିଲେଣି, କିନ୍ତୁ
ଏଇଟା ଗୋଟେ ପ୍ରହସନ ପା, ଗୋଟେ ପାଣି ଟାଙ୍କି ହେଇଛି, ପ୍ରହସନ। ଆ ସାଙ୍ଗରେ ଉଦ୍ଘାଟନ କୋଉଠୁ କଲ ହେଇଥିଲା, କିନ୍ତୁ ସିଏ କାର୍ଯ୍ୟକ୍ରମ ହେଲାଣି। ବର୍ତ୍ତମାନ ବରଠାରେ ଏଇଟା କାର୍ଯ୍ୟକ୍ରମ ହେଇନି। ସିଏ କାର୍ଯ୍ୟକ୍ରମ ଦୀର୍ଘ 2 ବର୍ଷ 2.5 ବର୍ଷ ହେଲା ସିଏ ଚାଲିଲାଣି, କିନ୍ତୁ ବରଠାରେ ଏଇଟା ହେଇପାରୁନି।
କ'ଣ ଆପଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ସରକାରଙ୍କୁ ଯେ ଏଇଟା ତୁରନ୍ତ ଆର ପ୍ରତିକାର କରାଯାଉ ଏବଂ ଆମକୁ ପାଣି ମିଳୁ।
କଟକରୁ ସ୍ୱତନ୍ତ୍ର ପ୍ରତିନିଧି ସୁରେଶ ବଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।